ନମସ୍କାର। ମୁଁ କେଡ଼େ ଭୁଲଟାଏ କଲି। ଅର୍ଥାତ୍ ଯେତେବେଳେ ଆପଣ ଆପଣଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କ ପାଖରୁ ବହୁତ କିଛି ଆଶା ରଖୁଛନ୍ତି। ଏଠି ଆମେ କ'ଣ ଭୁଲ କରନ୍ତି? ପିଲାମାନଙ୍କୁ ଭୁଲ ରାସ୍ତାରେ ଆମେ ହିଁ ଯିବା ପାଇଁ ପ୍ରେରିତ କରନ୍ତି। ପିତାମାତା ହିସାବରେ ଆମର ବହୁତ ବଡ଼ ଦାୟିତ୍ୱ ରହିଛି ଆଜ୍ଞା। ଆମେ କ'ଣ ସେ ଦାୟିତ୍ୱକୁ ସଠିକ ରୂପରେ ନିର୍ବାହ କରୁଛନ୍ତି? ଥରୁଟିଏ ପ୍ରଶ୍ନ କରନ୍ତୁ। ବୁଝିପାରୁଛନ୍ତି? ଆମେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ଦେଉଛନ୍ତି, ସ୍କୁଲ ଯାଉଛି, ନାଇଁ କି? ସବୁ କିଛି ଆମେ କର୍ତ୍ତବ୍ୟ କରୁଛନ୍ତି, କିନ୍ତୁ ସେ କର୍ତ୍ତବ୍ୟ ଭିତରେ ସାମାନ୍ୟ ଟିକେ ପ୍ରୋବ୍ଲେମ ରହିଯାଉଛି ଆମର। କ'ଣ ରହୁଛି ସେଇଟା ନା, ଆମେ ପିଲାମାନଙ୍କୁ ପ୍ରେରିତ କରୁଛନ୍ତି ମାନିବା ପାଇଁ ତୁ ପଢ଼, ଜାଣିବା ପାଇଁ ତୁ ପଢ଼ ନା। ଅର୍ଥ ଆପଣ ବୁଝିପାରୁଥିବେ ନା ବୁଝିପାରୁନାହାନ୍ତି? ମାନିବା ପାଇଁ ପଢ଼ିବା ଆଉ କ'ଣ, ଆଉ ଜାଣିବା ପାଇଁ ପଢ଼ିବା କ'ଣ, ନାଇଁ କି? ମାନିବା ପାଇଁ ପଢ଼ିବାର ଅର୍ଥ ଆମେ ସବୁବେଳେ ପ୍ରେରିତ କରୁଛନ୍ତି ଯେ ତୁ ପରୀକ୍ଷା ସରିଲା ପରେ ଯେତେବେଳେ ବି ତମ ସ୍କୁଲରୁ କୌଣସି ଗୋଟେ କାଗଜ ଖଣ୍ଡେ ଆସିବ, ସେଥିରେ ତୋର 1 ନମ୍ବର ଲେଖା ହେଇଥିବ, ନମ୍ବର ଲେଖା ହେଇଥିବ, ପରସେଣ୍ଟେଜ ଥିବ 95, 97, 98, 99, 100। ଏଇଟା ତ ପିଲା ଜାଣିଗଲା ଯେ ମୋ ଗାର୍ଡିଆନ କ'ଣ ଚାହୁଁଛନ୍ତି, ମୋ ପିତାମାତା କ'ଣ ଦେଖିଲେ ଖୁସି ହେବେ ନା ସେ ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖିଲେ ଖୁସି ହେବେ। ତେଣୁ ପିଲାମାନେ କାମ କରନ୍ତି, ସେ ପ୍ରୋଗ୍ରେସ ରିପୋର୍ଟରେ ବି ମିଛରେ ବି କରିଦିଅନ୍ତି, ନାଇଁ କି? ବା ଚୋରି କରି, କପି କରିକି ଏନିହା ସେଇ ସଂଖ୍ୟାଟିକୁ ହାସଲ କରନ୍ତି। ତେଣୁ ଆଉ ସେମାନେ ଆଣିକି ଘରେ ବାପା ମାଙ୍କୁ ଦେଖେଇକିରି ନିଜର ଗୌରବ ବୃଦ୍ଧି କରନ୍ତି। ସେଇଟା ବାସ୍ତବ ଗୌରବ ବୃଦ୍ଧି ନୁହେଁ ଆଜ୍ଞା। ମାନିବା ପାଇଁ ପଢିବାର ଅର୍ଥ ହେଉଛି ଘୋଷି ପକେଇବା, ବାରମ୍ବାର ସବୁ କଥାକୁ ଘୋଷି ପକେଇବା ଆଉ ଘୋଷିକି ମନେ ରଖିଦେଇକିରି ପରୀକ୍ଷାରେ ନମ୍ବରଟିଏ ରଖିଦେବା। ଆଜିକାଲି ବହୁତ ପିଲାଙ୍କ କ୍ଷେତ୍ରରେ ଏଇଆ ଦେଖାଯାଉଛି। ସବୁ ପିଲାମାନେ ପ୍ରାୟତଃ ମୁଖସ୍ଥ କରୁଛନ୍ତି। ତେଣୁ ସେଇଟା ମାନେ ମାନିବା ପାଇଁ ପଢୁଛନ୍ତି, ସେମାନେ ଜାଣିବା ପାଇଁ ପଢୁନାହାନ୍ତି। କିନ୍ତୁ ଆମେ ପିଲାମାନଙ୍କୁ ଶିଖିବା ଉଚିତ, ତୁମେ ଜାଣିବା ପାଇଁ ପଢ। ମୋର ପରସେଣ୍ଟେଜ ଦରକାର ନାହିଁ, ମୋର 1 ନମ୍ବର ଦରକାର ନାହିଁ, ତୁମେ ଜାଣିବା ପାଇଁ ପଢ। ଜାଣିବା ପାଇଁ ପଢିଲେ ତୁମେ ତା ସହିତ ତା ଭିତରକୁ ସଂଶ୍ଳିଷ୍ଟ ହବ, କାହିଁକିର ପ୍ରଶ୍ନ ଆସିବ, ତୁମେ ଭିତରେ ଜାଣିବ, ଯୋଉଟାକି ତୁମ ବାସ୍ତବ ଜୀବନ ତୁମକୁ ସାହାଯ୍ୟ କରିବ। ଆଉ କେତେବେଳେ ତୁମେ ସଫଳତାର ଦ୍ୱାର ଦେଶରେ ପହଞ୍ଚି ଯାଇଥିବ, ତୁମେ କଳ୍ପନା ବି କରିପାରିବନି। ତ ମୋ ପିଲା ସବୁବେଳେ ତୁ ଜାଣିବା ପାଇଁ ପଢ, ଏଇଟା କାହିଁକି ହଉଛି, ଦିନ ରାତି କାହିଁକି ହଉଛି, ଋତୁ ପରିବର୍ତ୍ତନ କାହିଁକି ହଉଛି, ନାଇଁ କି? ସୂର୍ଯ୍ୟ ନଥିଲେ କ'ଣ ହୁଅନ୍ତା, ଏଭ୍ରିଥିଙ୍ଗ ତୁ ଜାଣିବା ପାଇଁ ପଢ। ମହାତ୍ମା ଗାନ୍ଧୀ ଜଣେ ମହାତ୍ମା, ଆମେ ଜାତିର ପିତା କହୁଛନ୍ତି, କାହିଁକି ତାକୁ କୁହାହଉଛି, ନାଇଁ କି? ତ ଏଇଟାକୁ ଆମେ ସବୁବେଳେ କାହିଁକି ପ୍ରଶ୍ନ କରିବା, ଜାଣିବା ପାଇଁ ପଢିବା, ରୁଟକୁ ଯିବା। ସଫଳତା ସେ ପିଲା କେବେ ପଛକୁ ଫେରିବନି କି ଦୁଃଖ ବି ପାଇବନି ତା ଜୀବନରେ ସଫଳ।